A function of a set A is a function from A to A that is both 1 1 and 2. A permutation group of A of a set A is a set of permutation of A that form a group under function composition, under function composition. Is a function from A to A. Permutation ଟା କ'ଣ? ଗୋଟେ ଫଙ୍କସନ୍ ଯିଏ ତୁମର କ'ଣ ହେଉଛି, A ରୁ A କୁ ଯାଉଛି, ହେଲା। A permutation of a set A is a function from A to A, is a function from A to A, that is, ଏବଂ ସେଇ ଫଙ୍କସନଟା କ'ଣ ହେଇଥିବ? Both 1 1 and 1 2। ଏଇ ଫଙ୍କସନଟା କ'ଣ ହେଇଥିବ? 1 1 and 1 2। A permutation group of set A, ଏଟା ହେଉଛି ପରମୁଟେସନଟା, ହେଲା। Permutation of a set A ମାନେ କ'ଣ? A ରୁ A ଗୋଟେ ଫଙ୍କସନ ହେଇଥିବ ଏବଂ ସେ ଫଙ୍କସନଟା 1 1 1 2 ହେଇଥିଲେ ତାକୁ ଆମେ A ସେଟ୍ର ପରମୁଟେସନ କହୁଛେ, ହେଲା। ଏବଂ permutation group of a set A ସେଇଟା କ'ଣ ନା is a set of permutation of A that form a group under function composition. ଯିଏ ତୁମର କ'ଣ ଫଙ୍କସନ କମ୍ପୋଜିସନରେ ଗ୍ରୁପ୍ ତିଆରି କରୁଥିବ, ହେଲା, ତାକୁ ଆମେ କହିବା ପରମୁଟେସନ ଗ୍ରୁପ୍। ଏବଂ ସେଥିରେ ଏଲିମେଣ୍ଟ କିଏ ରହିବ ନା ଏ ସେଟ୍ର ଏଲିମେଣ୍ଟ, ଏ ସେଟ୍ର ଏଲିମେଣ୍ଟ ସେଥିରେ ଫଙ୍କସନ ହେଉଥିବ। କେତେ ପ୍ରକାର ଫଙ୍କସନ ହେଉଥିବ, ହେଲା। ସେଇ ଫଙ୍କସନ ହେଇସାରିଲା ପରେ ଯେତେ ପ୍ରକାର ଫଙ୍କସନ ହେଉଛି, ସେଇ ଫଙ୍କସନକୁ ଗୋଟେ ସେଟ୍ ଆକାରରେ ନେଲେ ସେ ତୁମର କ'ଣ ହେଇଯିବ? ଗୋଟେ ଗ୍ରୁପ୍ ହେବ ଏବଂ ତାକୁ ଆମେ କହିବା ପରମୁଟେସନ ଗ୍ରୁପ୍। ମନେକର ଗୋଟେ ସେଟ୍ ଆମେ ନେଇଛେ, ମନେକର ଏ ସେଟ୍ରେ ଏଲିମେଣ୍ଟ ଅଛି 1, 2, 3 ଆଉ 4। କେତେଟା ଅଛି? 1, 2, 3, 4, ଚାରିଟା ଏଲିମେଣ୍ଟ ଅଛି ସେଟ୍, ହେଲା। ତ ଏଇ ସେଟ୍ର ଏଲିମେଣ୍ଟ ଏର ପରମୁଟେସନ ମାନେ ଏଠି ଆମେ ଏ ସେଟ୍ଟା ନେଲେ, ହେଲା, ଇଏ ବି ଏ ସେଟ୍। ଆଗେ ତିନିଟାର କରିକି ଦେଖ, ତାପରେ ଚାରିଟାରେ କରିବ, ହେଲେ ସୁବିଧା ହେବ। ମନେକର ଏ ସେଟ୍ରେ ତିନିଟା ଏଲିମେଣ୍ଟ ଅଛି, ହେଲା, ତିନିଟା ଏଲିମେଣ୍ଟ ଅଛି, ତାହେଲେ ୟାର ପରମୁଟେସନ କରିବା ମାନେ ଏମିତି କରିବା। ଏଇଟା ଗୋଟେ ଏ ରୁ ଏ ନା, ଏ ସେଟ୍ ରୁ ଏ ସେଟ୍ ଫଙ୍କସନ୍, ହେଲା। ଏଠି ଅଛି ତୁମର କ'ଣ? 1 2 3, ଏଠି ବି ଅଛି 1 2 3, ଏ ଟୁ ଏ କହିଛି। ତ କେତେ ପ୍ରକାର ଏମିତି ଆମେ ଫଙ୍କସନ୍ ତିଆରି କରିପାରିବା, ହେଲା। ମାନେ 1 2 3କୁ କେତେ ପ୍ରକାର ଆମେ କ'ଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ପ୍ରଥମେ ଦେଖ, ଏ ଗଲା ଏ ପାଖକୁ, 2 ଗଲା 2 ପାଖକୁ, 3 ଗଲା 3 ପାଖକୁ, ଗୋଟେ ପ୍ରକାର। ଆଉ ଗୋଟେ ଆଗେ ଦେଖ, ପରେ ଲେଖିବ। ତାପରେ ଆଉ ଗୋଟେ ମନେକର କରୁଛେ, ଏ ହେଲା F A to A, 1 2 3, 1 2 3। ଗୋଟେକୁ ଆମେ 1 2 1 ଫିକ୍ସ ରଖିଦେଲେ, ଏ ଦୁଇଟାକୁ ଚେଞ୍ଜ କରିଦେଲେ, 2 ଗଲା 3 ପାଖକୁ, 2 ଗଲା ଆଉ 3 ଗଲା 2 ପାଖକୁ। ଏଟା ଗୋଟେ ଏଇ ପ୍ରକାର ହେଇପାରିବ। ଆଉ ଦେଖ କେମିତି, F A to A, ଏଠି ବି 1 2 3 ଅଛି, ଏଠି 1 2 3 ଅଛି। ଏଠି ଆଉ ଦୁଇଟାକୁ ଫିକ୍ସ କରିଦେବା, 1 ଗଲା 3 ପାଖକୁ, 3 ଗଲା 1 ପାଖକୁ, ଏଟା ଗୋଟେ ହେଲା। ତାପରେ ଆଉ ଗୋଟେ ଦେଖ, ଏ ଏ, ଏଠି ତିନିଟାକୁ ଫିକ୍ସ କରିଦେବା, 1 2 3, 1 2 3, ତିନିଟାକୁ ଫିକ୍ସ କରିଦିଅ, ଇଏ ଏଠି, ଇଏ ଏଠି, ଏଟା ଗୋଟେ ପ୍ରକାର ହେଲା। ତାପରେ ଆଉ ଦେଖ, A B, 1 2 3, 1 2 3। ତାପରେ ଦୁଇଟାକୁ ଫିକ୍ସ କଲେ ତ ତିନିଟା ଅଟୋମେଟିକ୍ ଫିକ୍ସ ହେଇଯାଉଛି। ତାପରେ ଏଟାକୁ ଫିକ୍ସ କଲେ, ଏଟାକୁ ଫିକ୍ସ କଲେ, ସାତଟାକୁ ଫିକ୍ସ କଲେ, ହଁ, ତାପରେ 1 3କୁ, ତାପରେ 3ଟା 2କୁ ଏବଂ 2ଟା 1, ଏଟା ହେଇପାରିବ। ଏମିତିଟା ହେଇନାହିଁ ନା, କେତେ ପ୍ରକାର ହେଇପାରିବ ସେଇଟା। ତାପରେ ଆଉ ଗୋଟେ A B, 1 2 3, 1 2 3। ଆଉ ଗୋଟେ ପ୍ରକାର ଦେଖ, ବାସ୍, 1ଟା 2 କୁ, 2ଟା 3 କୁ, 3ଟା, ଏଇଟା ହେଇନାହିଁ ନାଇଁ କି? ଏତିକି ହେଇପାରିବ। ଆଉ କିଛି ହେଇପାରିବ କି?
ଆଉ କିଛି ହେଇପାରିବ ନାହିଁ, ଛଅ ପ୍ରକାର ହିଁ ହେଇପାରିବ। ହେଲା? କାହିଁକି ଦେଖ, ଆମେ ଏଠି କ'ଣ ନେଉଛେ ନା ପରମୁଟେସନରେ ଯଦି ଆମେ ବି ଦେଖିବା ଯେ ଏଠି ଆମର କ'ଣ ତିନିଟା ନମ୍ବର ଅଛି ଏବଂ ତିନିଟା ନମ୍ବରକୁ ତିନିଟା ନମ୍ବର କେତେ ପ୍ରକାର ଆମେ ହେଇପାରିବ କହୁଛେ, ନାଇଁ କି? ତ ତିନିଟା ଘର ନେଇଗଲେ ତିନିଟା ନମ୍ବର ଅଛି। ତ ପ୍ରଥମ ଘରେ ମନେକର କିଏ ଅଛି? ୱାନ୍। ୱାନ୍ କେତେଟା ଘରକୁ ଯାଇପାରିବ? ୱାନ୍ ତିନିଟା ଘରକୁ ଯାଇପାରିବ, ୱାନ୍କୁ ଯାଇପାରିବ, ଟୁକୁ ଯାଇପାରିବ, ଥ୍ରୀ ପାରିବ। ତେଣୁ ଏଠି ଆମେ ତିନି ଲେଖିପାରିବା। ତାପରେ ଏଇଟା ସେକେଣ୍ଡ ଟାଇମ୍ ରିପିଟ୍ ହେବ ନାହିଁ, ଏଇଟା ଯୋଗା ହେଉଛି। ତାପରେ ସେକେଣ୍ଡଟା ଟୁ ଘରଟା, ଟୁ କେତେଟାକୁ ଯାଇପାରିବ? ଯେକୌଣସି ଦୁଇଟାକୁ ଯାଇପାରିବ, କାହିଁକିନା ଅଲରେଡ଼ି ଗୋଟେ ଫିଲ୍ଅପ୍ ହେଇଯାଇଛି। ଇଏ ଦୁଇଟା, ଏଠି କ'ଣ ଗୋଟେ, ତେଣୁ ଏହା ଗୁଣନ କରିଦେଲେ ହେଇଗଲା ସିକ୍ସ। ତେଣୁ ଛଅ ପ୍ରକାର ହିଁ ହେଇପାରିବ କଥା ହେଲା। ତିନିଟା ଏଲିମେଣ୍ଟ ଛଅ ପ୍ରକାର ହିଁ ହେଇପାରିବ, ବୁଝି ହେଉଛି? ତେଣୁ ଇଏ ହେଉଛି ତୁମର କ'ଣ ପରମୁଟେସନ୍ ବା ଆମେ ତିନିଟା ଏଲିମେଣ୍ଟକୁ ତିନିଟା ଏଲିମେଣ୍ଟରେ କେତେ ପ୍ରକାର ଆମେ ରିଲେଟ୍ କରିପାରିବା, ସେଇଟା ହେଉଛି ତୁମର କ'ଣ ପରମୁଟେସନ୍। ଏବଂ ମନେକର ଏଇ ଫଙ୍କସନ୍ଟାକୁ ଏଠି ଆମେ ଆଲଫା ବୋଲି ଲେଖୁଛେ। ତ ଆଲଫା ୱାନ୍ଟା ଫାଷ୍ଟ ୱାନ୍କୁ ଗଲା, ଆଲଫା ଟୁଟା ଟୁ, ଆଲଫା ଥ୍ରୀଟା ଥ୍ରୀ। ଏଟା ଫାର୍ଷ୍ଟଟା ପଡ଼ିଲା। ତାପରେ ସେକେଣ୍ଡରେ ଆଲଫା ୱାନ୍ଟା ୱାନ୍, ଆଲଫା ଟୁଟା ଥ୍ରୀ, ଆଲଫା ଥ୍ରୀଟା ଟୁ। ଏଟା ଗୋଟେ ପ୍ରକାର। ତାପରେ ଆଲଫା ୱାନ୍ଟା ଥ୍ରୀ, ଆଲଫା ଟୁଟା ଟୁ, ଆଲଫା ଥ୍ରୀଟା ୱାନ୍। ଏଟା ଗୋଟେ ପ୍ରକାର ହେଲା। ତାପରେ ଆଲଫା ୱାନ୍ଟା ଟୁ, ଆଲଫା ଟୁଟା ୱାନ୍, ଆଲଫା ଥ୍ରୀଟା ଥ୍ରୀ। ତାପରେ ଆଲଫା ୱାନ୍ ଥ୍ରୀ, ଆଲଫା ଟୁଟା ୱାନ୍, ଆଲଫା ଥ୍ରୀଟା ଟୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଉ ଗୋଟେ ଆଲଫା ୱାନ୍ଟା ଟୁ, ଆଲଫା ଟୁଟା ଥ୍ରୀ, ଆଲଫା ଥ୍ରୀଟା ୱାନ୍। ଏଇଆ ହେଉଛି ତମର କ'ଣ ଏଲିମେଣ୍ଟ S3ର ହେଲା। ତାକୁ ଯଦି ଲେଖିବା ଆମେ ଏଲିମେଣ୍ଟ ଆକାରରେ କେମିତି ଲେଖା ହବ ସେଇଟା ନା ଆଲଫା is equal to ଏଇଟାକୁ ଯଦି ଲେଖିବ 1 2 3, 1 ଯାଇଛି 1 ପାଖକୁ, 2 ଯାଇଛି 2, 3 ଯାଇଛି 3 ପାଖକୁ, ହେଲା। ଏଇଟା ଆଇଡେଣ୍ଟିଟି ହେଇଛି, ତେଣୁ ୟାକୁ ଆମେ ଇ ଲେଖିଦେଉଛୁ। କ'ଣ ଲେଖୁଛେ? ଇ। ଆଇଡେଣ୍ଟିଟି ଏଲିମେଣ୍ଟ ଏଇଟା, କାହିଁକିନା ଫଙ୍କସନଟା ଆଇଡେଣ୍ଟିଟି ଫଙ୍କସନ, ଫଙ୍କସନ ପରମୁଟେସନ ଅଛି। ଏଇଟା ଗୋଟେ ଏଲିମେଣ୍ଟ ହେଇଗଲା, ହେଲା। ତାପରେ ଏଇଟା ଗୋଟେ ଏଲିମେଣ୍ଟ 1 2 3 ଉପରେ ରହିଲା, 1 ଗଲା 1 ପାଖକୁ, 2 ଗଲା 3 ପାଖକୁ, 3 ଗଲା 2 ପାଖକୁ। ଏଇଟା ଗୋଟେ ଏଲିମେଣ୍ଟ। ବୁଝିଲା? କେମିତି ଲେଖା ହେଉଛି ଜାଣିପାରୁଛ ତ? ଏମିତି ଫାଷ୍ଟ ତିଆରି ହେଲା, ତାପରେ ଆମେ ଏମିତି ଲେଖିଲେ ଫଙ୍କସନ ଆକାରରେ, ତାପରେ ଏଲିମେଣ୍ଟ ଉଠେଇକି ଆମେ ଲେଖିଲେ, ହେଲା। ତାପରେ 1 2 3, ତାପରେ 1 ଗଲା 3 ପାଖକୁ, ଜାଣିପାରୁଛ? 2 ଗଲା 2 ପାଖକୁ, 3 ଗଲା 1 ପାଖକୁ, ଏଟା ଗୋଟେ ହେଲା। ତାପରେ 1 2 3, 1 ଗଲା 2 ପାଖକୁ, 2 ଗଲା 1 ପାଖକୁ, 3 ଗଲା 3 ପାଖକୁ, ଏଟା ଗୋଟେ। ତାପରେ 1 2 3, 1 ଗଲା 3 ପାଖକୁ, 2 ଗଲା 1 ପାଖକୁ, 3 ଗଲା 2 ପାଖକୁ, ଏଟା ଗୋଟେ। ତାପରେ ଲାଷ୍ଟଲି 1 2 3, 1 ଗଲା 2 ପାଖକୁ, 2 ଗଲା 3 ପାଖକୁ, 3 ଗଲା 1 ପାଖକୁ। ହେଲା। S3ର ଏଲିମେଣ୍ଟ ହେଉଛି ଏଇଟା ସବୁ ଛଅଟା, 1 2 3 4 5 6, ହେଲା। ୟାକୁ ଆମେ କେମିତି ଲେଖିବା? ଏଟାକୁ କହୁଛେ ଆଇଡେଣ୍ଟିଟି, ୟାକୁ କହୁଛେ ମନେକର ଆଲଫା, ୟାକୁ କହୁଛେ ଆଲଫା ସ୍କୋୟାର, ୟାକୁ କହୁଛେ ବିଟା। ଚେକ୍ କରିବାକୁ ପଡ଼ିବ କୋଉଟା କ'ଣ। 1 2 3, ନାଇଁ ଏଟା ଆଲଫା ନାହିଁ। 1 2 3, 2 3 1 2 3 1 2 3, ଏଇଟା ଆଲଫା। 3 1 2 3 1 2 3 1 2, ଏଇଟା ଆଲଫା ସ୍କୋୟାର। 1 3 2, 1 3 2, 1 3 2, ଏଇଟା ହେଉଛି ବିଟା। 2 1 3, 2 1 3, ଏଇଟା 2 1 3, 2 1 3। ଆଲଫା ହେଉଛି ବିଟା, ବିଟା ହେଉଛି 1 3 2, 1 3 2, 1 3 2 ବିଟା। ଏଟା ହେଉଛି 2 1 3, ଏଟା ହେଉଛି ଆଲଫା ବିଟା। 3 2 1, ଏଟା ହେଉଛି ଆଲଫା ସ୍କୋୟାର। ଏଟା ନାଁ ଦିଆ ହେଲା। ଏ ଆଗେ ନାଁ ଦିଆହେଇଛି, ତାପରେ କେମିତି ହେଲା ମୁଁ କହିବିନି। ଦେଖ, ଆମେ ଏଇଟା ନାଁ ଦେଇଦେଲେ, ଏଇଟା ଆଇଡେଣ୍ଟିଟି ତ ଜାଣିଗଲା, ଏଇଟାକୁ ଆମେ ବିଟା ନାଁ ଦେଲେ ଏବଂ ଏଇଟାକୁ ନାଁ ଦେଲେ ଆଲଫା, ହେଲା। ତାହେଲେ ଏଇ ଯେଉଁଟା ଯାହା ଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇ ଏଲିମେଣ୍ଟ କମ୍ପୋଜିସନ୍ କଲେ ଏହା ବାହାରିବ। ତ କମ୍ପୋଜିସନ୍ କେମିତି ହେଉଛି ସେଇଟା ଆମେ ଦେଖିବା, ହେଲା। ଆଲଫା ବିଟା କେମିତି ବାହାରିବ? ଆଲଫା ଏଇଟା, ଆଲଫା ଆଉ ବିଟାକୁ କମ୍ପୋଜିସନ୍ କଲେ ଏଇଟା ବାହାରିବ, ହେଲା। ଏଇଟା କରିକି ଦେଖିବା, ହେଲା। ଆଲଫା ବିଟା ନା ଏଇଟା ନାଁ ଦିଆହେଇଛି, ସେଥିରେ ତୁମର କିଛି ନାହିଁ। ତାହେଲେ S3ର ଏତିକି ସବୁ ଏଲିମେଣ୍ଟ ହେଇପାରିବ। କିଏ କିଏ? Identity, beta, alpha, alpha beta, alpha square beta ଆଉ ଆଲଫା, ହେଲା। ବର୍ତ୍ତମାନ ଆମେ କମ୍ପୋଜିସନ୍ କରିବା କ'ଣ ନା ଆଲଫା ବିଟା। ଆଲଫା ବିଟା, ଆଲଫାଟା ଲେଖ ଆଗେ 1 2 3 2 3 1। ତାପରେ ବିଟା, ବିଟାଟା କିଏ? ଆଲଫାଟା 2 3 1 ଅଛି ନା? ବିଟାଟା ଲେଖୁଛି ପରା ତାପରେ।
ଫାର୍ଷ୍ଟ ଆଲଫାଟା ଲେଖିବେ, ତାପରେ ବିଟାଟା।
ବିଟାଟା ହେଉଛି କେତେ?
1 2 3 1 3 2।
1 3 2। ଏହାର କମ୍ପୋଜିସନ୍ କେମିତି ହେବ? ରାଇଟ୍ ସାଇଡ଼୍ରୁ ହେବ, ହେଲା। ତୁମର ଫଙ୍କସନ୍ କମ୍ପୋଜିସନ୍ କେମିତି ହୁଏ? ରାଇଟ୍ ଆଡ଼ୁ ହୁଏ ନା? ଏମିତି ଲେଖାଯାଏ ନା, f of g of x। ତ ଫାର୍ଷ୍ଟ ଜି ଅଫ୍ ଏକ୍ସ ହୁଏ, ତାପରେ ଏଫ୍ ହୁଏ। ଏଠି ବି ସେଇଭଳିଆ ଆଗେ ବିଟା ଆଡ଼ୁ ହେବ, ହେଲା, ରାଇଟ୍ ଆଡ଼ୁ। ତ ଏଠି ଦେଖ କେମିତି ହେଉଛି। ୱାନ୍ ଗଲା ୱାନ୍ ପାଖକୁ, ତାପରେ ଏଇଟା ଏଠିକୁ ଚାଲି ଆସିବ। ୱାନ୍ ୱାନ୍ ଗଲା କେତେ? ଟୁ ପାଖକୁ। ତାହେଲେ ଏଠି ଆମେ ବାହାରିଲା କେତେ? 1 2 3। ମନେକର ଦେଖ, ଆଗେ ୱାନ୍ ଗଲା ୱାନ୍ ପାଖକୁ, ତାପରେ ଏଠି ପଳେଇ ଆସିଲା ୱାନ୍ ଗଲା ଟୁ ପାଖକୁ, ତେଣୁ ୱାନ୍ ହେଇଗଲା ଟୁ, ବୁଝିହେଲା? ତାପରେ ଟୁ ଗଲା ଥ୍ରୀ ପାଖକୁ, ତାପରେ ଏଇଟା ଥ୍ରୀକୁ ଥ୍ରୀ ଆସିବ, ହେଲା, ଥ୍ରୀକୁ ଆସିବ, ଥ୍ରୀ ଆସିଲା ୱାନ୍ ପାଖକୁ, ତାହେଲେ ଟୁ କେତେ ହେଲା? ୱାନ୍ ହେଲା, ଟୁ ହେଇଗଲା ୱାନ୍। ତାପରେ ଥ୍ରୀ ଗଲା ଟୁ ପାଖକୁ, ଟୁ ଆସିଲା ଏଠି ଟୁ ପାଖକୁ, ଥ୍ରୀ ପାଖକୁ, ତାହେଲେ ଥ୍ରୀ ଥ୍ରୀ ହେଇଗଲା। ଏବଂ ଏଇଟା ଦେଖ, ଆଲଫା ବିଟାରେ ଅଛି କି ଅଛି?
ଆଜ୍ଞା।
ଏମିତି ବାହାରିଛି। ତେଣୁ ଆଗେ ଲେଖିକି ପରେ ବୁଝେଇଛି, ବୁଝେଇକି ଲେଖିଥିଲେ ଭଲ ହେଇଥାନ୍ତା ବୋଧେ, ହେଲେ ପଚାରି ନଥାନ୍ତା। ଟିକିଏ ତ ସମୟ ଧୈର୍ଯ୍ୟ ଧର, ବୁଝିହେଲା? ତ ତାକୁ କମ୍ପୋଜିସନ୍ କଲେ ଏହା ବାହାରିବ, ହେଲା। ସେମିତି ତମେ ଏଟା ବି କରିପାରିବ, alpha square beta. Alpha square କେମିତି କରିବ? ଆଲଫାକୁ ଆଲଫା ସାଥିରେ। କମ୍ପୋଜିସନଟା କେମିତି ହେବ ଜାଣିପାରିଲ? ରାଇଟ୍ ଆଡ଼େ ଏମିତି ହେବ, ହେଲା। ଲେଖ। ତେଣୁ ଆମେ ପାଇଲେ କ'ଣ? S3 ପରମୁଟେସନ୍ ଗ୍ରୁପ୍, ଯେଉଁଥିରେ କେତେଟା ଏଲିମେଣ୍ଟ ଅଛି? କେତେଟା? 6 ଫ୍ୟାକ୍ଟୋରିଆଲ, ନାଇଁ କି? S3, order of S3 କେତେ? 3 factorial, that is equal to 6, ନାଇଁ କି? ଏଇଠି ଯେଉଁ ଆମେ ଲେଖିଥିଲେ ଯେ ତିନିଟା ଜାଗା ତିନିଟା ଏଲିମେଣ୍ଟ, 3 ଇଣ୍ଟୁ 2 ଇଣ୍ଟୁ 1, ଏଇଟା କିଏ ତମର? 3 ଫ୍ୟାକ୍ଟୋରିଆଲ ନା? ଆଉ ମିଶେଇ ଦେଲେ 6 ହେଇଗଲା। ତ କିଏ ଏଟା ହେଇଗଲା, ହେଲା। 3 ଫ୍ୟାକ୍ଟୋରିଆଲଟା କେତେ? 6। ତେଣୁ order of S3 equal to କେତେ? 6। Similarly, order of Sn, n ଯଦି ଆମେ ଏଠି ଲଗେଇବା, ତାର ଅର୍ଡର କେତେ ହେବ? N factorial, ହେଲା। ତେଣୁ ପରମୁଟେସନ୍ ଗ୍ରୁପ୍ S ଯେଉଁଟା ଆମେ ଡିନୋଟ୍ କରୁଛେ, ଯେଉଁଟା ତୁମର କମ୍ପୋଜିସନ୍ ମାଧ୍ୟମରେ ତିଆରି ହେଉଛି, ଏଲିମେଣ୍ଟର କମ୍ପୋଜିସନ୍, ସେଠି ଯେତେ ଏଲିମେଣ୍ଟ ଥିବ ସେତେଟା ପ୍ଲେସ୍ରେ ଦେଇକି ଆମେ କ'ଣ ୱାନ୍ ୱାନ୍ ୱାନ୍, ଏଇଟା ସବୁ ଫଙ୍କସନ୍ ୱାନ୍ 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 ଟୁ, ନାଇଁ କି? ତୁମେ ଚେକ୍ ବି କରିପାରିବ। ଏଠି ୱାନ୍ ୱାନ୍ ମାନେ ଗୋଟେକୁ ଗୋଟେ ଯାଇଛି, ମାନେ ରିପିଟ୍ କେଉଁଟା ବି ହେଇନି। ଦେଖ, ନାଇଁ କି? ଏବଂ ଅନ୍ ଟୁ ହେଇଛି ମାନେ ରାଇଟ୍ ସାଇଡ଼ର ପ୍ରତ୍ୟେକ ଏଲିମେଣ୍ଟ ମ୍ୟାପିଂ ହେଇଛି, ତେଣୁ 1 1 ଅନ୍ ଟୁ ହେଇଛି। ତେଣୁ ଏଇ ଫଙ୍କସନ୍ଟା ଯେଉଁ ପରମୁଟେସନଟା 1 1 ଅନ୍ ଟୁ ହେଇଛି ଏବଂ ଏଥିରେ ଯେଉଁ ଏଲିମେଣ୍ଟ ବାହାରିଛି, ସେଥିରେ କେତେଟା ଏଲିମେଣ୍ଟ ଅଛି, ସେଇ ଉପରେ କେତେ ପ୍ରକାର ପରମୁଟେସନ ହେଇପାରିବ, ହେଲା? ସେଇଟା ହେଉଛି ତୁମର କ'ଣ ପରମୁଟେସନ ଗ୍ରୁପ ବା ତାକୁ ଆମେ ଡିନୋଟ୍ କରୁଛେ। ଫର ଏକ୍ଜାମ୍ପଲ ସୂତ୍ରରେ ଆମେ ନେଇକି ଗଲେ S3। S3ରେ କେତେଟା ଏଲିମେଣ୍ଟ ବାହାରିଲା? ଛଅଟା, ଯାହାର ଅର୍ଡ଼ର ହେଉଛି 3 ଫ୍ୟାକ୍ଟୋରିଆଲ। ସେମିତି SN ର ଅର୍ଡ଼ର ହେଉଛି n factorial, ହେଲା? SN କୁ ଯଦି ତମେ ଲେଖିବ, ତାହେଲେ ତାର ଏଲିମେଣ୍ଟ କେମିତି ହେବ? ସିମେଟ୍ରିକ ଗ୍ରୁପ SN। ତାହେଲେ ଏଠି ଏ ସେଟ୍ରେ ଏଲିମେଣ୍ଟ କି କି ଥିବ? 1, 2, 3 ଡଟ୍ ଡଟ୍ କେତେ n ପର୍ଯ୍ୟନ୍ତ, ନାଇଁ କି? ଏନ୍ଟା ଏଲିମେଣ୍ଟ ରହିବ SN ରେ ଏବଂ ସେ ଏନ୍ଟା ଏଲିମେଣ୍ଟର ପରମୁଟେସନ ମନେକର ଆଲଫା ବୋଲି ଆମେ ତାକୁ ଲେଖିଲେ, ସେଟା ତୁମର କ'ଣ ହେବ? 1, 2, 3 ଡଟ୍ ଡଟ୍ n। ଏବଂ ତାର ଏପଟେ କ'ଣ ହେବ? ଆଲଫା ଅଫ୍ 1 ହେବ, ଆଲଫା ଅଫ୍ 2, ଏଠି ହେବ alpha of 3 dot dot alpha of n। ଏଠି କ'ଣଟା ବାହାରିବ ଆମେ ଜାଣିନାହିଁ, ସେଇ ହିସାବରେ ଲେଖିଦେଉଛେ ଆଲଫା 1, ଆଲଫା 2, ଆଲଫା। ଏବଂ ୟାର ଯେତେ କମ୍ପୋଜିସନ୍ ହେଇପାରିବ, ଯେତେ ପ୍ରକାର ହେଇପାରିବ, ସେଇଟା ହେଉଛି ଏନ୍ ଫ୍ୟାକ୍ଟୋରିଆଲ। ତେଣୁ ଏଥିରେ ଏନ୍ ଫ୍ୟାକ୍ଟୋରିଆଲ ତୁମର କ'ଣ ଏଲିମେଣ୍ଟ ରହିପାରିବ SN, ହେଲା? ବର୍ତ୍ତମାନ ଏଇ ଗ୍ରୁପଟା ଆବେଲିଆନ କି ନାହିଁ ବର୍ତ୍ତମାନ ଆମେ ଟିକେ ଚେକ୍ କରିବା। ଆବେଲିଆନ ମାନେ କେମିତି? ମନେକର ଏଠି ଆମେ ଯେଉଁ ନେଇଥିଲେ S3ରେ ନେଇଥିଲେ ଆଲଫା ଆଉ ବିଟା, କମ୍ପୋଜିସନ କଲେ ଯାହା ହବ, ବିଟା ଆଉ ଆଲଫାକୁ କମ୍ପୋଜିସନ କଲେ ଯଦି ସମାନ ହେଲା, ତାହେଲେ ଆମେ ୟାକୁ କହିବା କ'ଣ ଆବେଲିଆନ ଗ୍ରୁପ ବୋଲି। ତ କରିକି ଦେଖିବା। ଲିଭେଇଦେଲ କି? ଦେଖ, ଆଲଫା ବିଟା ତ କରିଥିଲେ, ବର୍ତ୍ତମାନ ବିଟା ଆଲଫା କରିବା। ବିଟା ଆଲଫା ଯେଉଁମାନେ ବୁଝିନେ ଆଉ ଥରେ ବୁଝିଯିବ। ବର୍ତ୍ତମାନ 1, 2, 3, ଏଠି ବି ଅଛି 1, 2, 3, ହେଲା? ବିଟାରେ କ'ଣ ଥିଲା? ବିଟାରେ ଥିଲା 1 3 1 3 1, ଉପରେ ସମସ୍ତଙ୍କର ସମାନ। ବିଟାରେ ଥିଲା 1 3 2 ଆଉ ଆଲଫାରେ ଥିଲା 2 3 1। କମ୍ପୋଜିସନ କର, 1 2 3, ଏଟା ରହିଲା। 1 ଗଲା 2 ପାଖକୁ, ତାପରେ 2 ଗଲା 3 ପାଖକୁ, କ'ଣ ହେଲା? 1 3 ହେଇଗଲା, ହେଲା? ତାପରେ 2 ଗଲା 3 ପାଖକୁ, 3 ଗଲା 2 ପାଖକୁ, ଏଟା 2 ହେଇଗଲା। ତାପରେ 3 ଗଲା 1 ପାଖକୁ, 1 ଗଲା 1 ପାଖକୁ, ମାନେ 3 ଗଲା 1, ହେଲା? ଆଉ ଆଲଫା ବିଟା କେତେ ବାହାରିଥିଲା? 1 2 3 2 1 2। ଦେଖ, ଏଟା ସମାନ ବାହାରିଛି କି ନାହିଁ? ତେଣୁ ଇଏ ତୁମର ସମାନ ନାହିଁ, ତେଣୁକରି not ଆବେଲିଆନ, not ଆବେଲିଆନ। ତେଣୁ SN କ'ଣ ଯେଉଁ ପରମୁଟେସନ ଗ୍ରୁପଟା ଆମେ କ'ଣ not ଆବେଲିଆନ, ଆବେଲିଆନ ଗ୍ରୁପ ନୁହଁ, ଆବେଲିଆନ, ହେଲା? ତୁମର ପରମୁଟେସନ ଗ୍ରୁପଟା କ'ଣ ଆବେଲିଆନ ନୁହଁ, ହେଲା? 1 ଯାଇଛି 2 ପାଖକୁ, 2 ଯାଇଛି 1 ପାଖକୁ। ଦେଖ, ଏଠି 1 ଯାଇଛି 2 ପାଖକୁ, 2 ଯାଇଛି 1 ପାଖକୁ। ରୋ ଆଲଫା ନାଇଁ କି? ଆମେ ଲେଖିଥିଲେ ନା alpha of 1 is equal to 2, alpha of 2 is equal to 1। ଏଇଟା ଯାହା ଏଇଟା ସେ ଏହା କହୁଛେ ସାଇକ୍ଲିକ ନୋଟେସନ। ତାପରେ 3 ଯାଇଛି 4 ପାଖକୁ, 4 ଯାଇଛି 6 ପାଖକୁ, 6 ଯାଇଛି 3 ପାଖକୁ, ବୁଝିହେଉଛି? ତାପରେ 5 ଯାଇଛି 5 ପାଖକୁ, ତାର 5 5 କୁ ପଳେଇଛି, ହେଲା? ଆଲଫା ୟାକୁ କହୁଛେ ଆମେ ସାଇକ୍ଲିକ ନୋଟେସନ। ୟାକୁ ଆମେ ଏମିତି ବି ଲେଖିପାରିବା, alpha is equal to 1 comma 2 ଖାଲି ବ୍ରାକେଟ୍, ଏମିତି ବି ଲେଖିପାରିବା। That means ଏଇଟା କ'ଣ ହେଇଛି ଦେଖ, alpha is equal to 1 2 ମାନେ 1 ଯାଇଛି 2 ପାଖକୁ, 2 ଯାଇଛି 1 ପାଖକୁ। ୟା ମାନେ ହେଉଛି ସେଇଟା। Alpha is equal to 1 2 ମାନେ ହେଉଛି ଆଲଫା ଯାଇଛି, ସରି, 1 ଯାଇଛି 2 ପାଖକୁ, 2 ଯାଇଛି 1 ପାଖକୁ। ତାପରେ ଏଇଟା ଗୋଟେ ସାଇକେଲ।
ଗୋଟେ ସାଇକେଲ। ତାପରେ ସାଇକେଲଟା କ'ଣ ହେଇଛି? 3 ଯାଇଛି 4 ପାଖକୁ, 4 ଯାଇଛି 6 ପାଖକୁ। ତେଣୁ ଆମେ ଲେଖିପାରିବା 3, 4, 6। ତାପରେ ଯୋଉଠି ସରିଲା ସେଠି ଆଉ ଥରେ ରିପିଟ୍ ହେଇଯାଇଛି, ମାନେ ସାଇକେଲ କମ୍ପ୍ଲିଟ୍ ହେଇଯାଇଛି। ହେଲା, 3 ଯାଇଛି 4 ପାଖକୁ, 4 ଯାଇଛି 6 ପାଖକୁ, 6 ଯାଇଛି 3 ପାଖକୁ। ତାପରେ ସେଇଠି ଲଗେଇକିନି ଆଉ ଥରେ ଲେଖା ହବ ଖାଲି 5। 5 ଯାଇଛି 5 ପାଖକୁ। ହେଲା, ବୁଝିହେଲା? ଏହା କହୁଛେ ଆମେ ସାଇକ୍ଲିକ ନୋଟେସନ। ଆଉ ଗୋଟେ ମନେକର ଏକ୍ଜାମ୍ପଲ ଅଛି ବିଟା। ବିଟାରେ ଅଛି 1 2 3 4 5 6 5 3 1 6 2 4। ୟାକୁ ଆମେ ସାଇକ୍ଲିକ ନୋଟେସନରେ କେମିତି ଲେଖିବା? Alpha, sorry, beta is equal to, ଦେଖ, 1 ଯାଇଛି 5 ପାଖକୁ, 1, 5। 5 ଯାଇଛି କାହା ପାଖକୁ ଦେଖ। 5 ଯାଇଛି 2 ପାଖକୁ, ତାପରେ 2 ଯାଇଛି 3 ପାଖକୁ, ତାପରେ 3 ଯାଇଛି 1 ପାଖକୁ। ସରିଗଲା। ଏଟା 1 ଅଛି, ଏଠୁ ପଳେଇ ଆସିଲା, ସାଇକେଲ ପଳେଇ ଆସିଲା ନା? ଦେଖ ଟିକେ, ଏଠି 1 ଯାଇଛି 5 ପାଖକୁ, 5 ଗଲା 2 ପାଖକୁ, 2 ଯାଇଛି 3 ପାଖକୁ, 3 ଯାଇଛି 1 ପାଖକୁ, ହାତରେ 1 ଚାଲି ଆସିଲା। ଆମେ ସାଇକେଲଟା କମ୍ପ୍ଲିଟ୍ ହେଇଗଲା। ତେଣୁ ଏଟା ଗୋଟେ ଆମେ ସାଇକେଲ ହେଲା, ସାଇକେଲ ନୋଟେସନ। ବୁଝିଗଲା? ଫିଗର ଯଦି କରିବ ଏମିତି ହେବ ନା। ନେକ୍ସଟ, ତାପରେ ଆଉ କିଏ ବାକି ରହିଲା? 4 ଗଲା 6 ପାଖକୁ, 6 ଗଲା 4 ପାଖକୁ। ଏଟା ଗୋଟେ ସାଇକେଲ ହେଇଗଲା। ହେଲା, ସରିଲା। ଏଟା ଆଗ ପଛ ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। 4 6 ମନେକର କାହାର ଇଚ୍ଛା ହେଲା ଆଗରେ ଲେଖିପାରିବ। ତାପରେ ଏଟାକୁ ଲେଖିପାରିବ 1 5 2 3, ଏମିତି ବି ଲେଖିପାରିବ। ହେଲା, କମା ଦେଇକି। ତାପରେ ଯୋଉଟା ଗୋଟେ ଥିବ ତାକୁ ଉଠେଇ ଦେଇ ମଧ୍ୟ ପାରିବ, ଯୋଉଟାରେ ଗୋଟେ ହିଁ ଅଛି। ହେଲା, କୋଉଟାରେ ଗୋଟେ ହିଁ ଥିଲା? ଏଇଟା 5। 5ଟାକୁ ୟାକୁ ଏମିତି ବି ଲେଖିପାରିବ, ଉଠେଇ ଦେଇପାରିବ। 1, 2, ତାପରେ 3 4 6। ୟା ମାନେ ହେଉଛି ଯୋଉଟା ନାହିଁନି ସିଏ ତାର ନିଜ ପାଖକୁ ହିଁ ଯାଇଛି, ତା ମାନେ ବୁଝିବ ସିଏ। ହେଲା, ହଁ, ନାହିଁନି ମାନେ ସେ ତାର ନିଜ ପାଖକୁ ହିଁ ଯାଇଛି। ହେଲା, ତାର ଉଲ୍ଟାଟା ଯଦି ଏଇଟା ଦେଇଥିବ, ଏଟା ଲେଖିପାରିବ କି ନାହିଁ ଦେଖ। ସାଇକେଲ ତମକୁ ଦିଆହେଇଛି, ହେଲା, ସାଇକେଲ ଦିଆହେଇଛି କ'ଣ? ଆଲଫା is equal to ଦିଆହେଇଛି 1 2 3 3 4 6, 3 4 6 ଏବଂ ବିଟା ଦିଆହେଇଛି ସାଇକେଲ 1 5 2 3 ଇଣ୍ଟୁ 4 6। ଦୁଇଟା ସାଇକେଲ ଦିଆହେଇଛି, ଆଲଫା ଆଉ ବିଟା। ହେଲା, ତାକୁ ଆମେ ପୁରା ଫର୍ମାଟରେ କେମିତି ଲେଖିବା ଖୋଲିକି? ଆଲଫା is equal, ପ୍ରଥମେ ତୁମେ କ'ଣ କରିବ ନା, କେତେଟା ଅଛି ଦେଖିଦେବ। 1 2 3 4 5 6 ଯାଏଁ ଅଛି, ତେଣୁ ଲେଖିଦେବ 1 2 3 4 5 6। ହେଲା, ଲେଖିସାରିଲ। ତାପରେ କ'ଣ କରିବ? ଏଠି ଦେଖିବ, 1 ଯାଇଛି 2 ପାଖକୁ ଆଉ 2 ଯାଇଛି 1 ପାଖକୁ। That means 1 ଯାଇଛି 2 ପାଖକୁ, 2 ଯାଇଛି 1 ପାଖକୁ।
ସାର୍, ସେଠି 5 ତ ଦିଆ ହେଇନି, ହେଲେ ବି 5 ଲେଖିବା?
ହଁ, ଆଉ 6 ଅଛି ମାନେ 5 ଅଛି ନା ଗୋଟେ ସାଇଡ୍। ସେଟା ଆଇଡେଣ୍ଟିଟି ହେଇଛି, 5ଟା 5 ପାଖକୁ, କିଛି ଦିଆହେଇନି ମାନେ ସେଟା 5 5 ପାଖକୁ। ହେଲା, ତାପରେ 2 ଯାଇଛି, ସରି, 3 ଯାଇଛି 4 ପାଖକୁ ଆଉ 4 ଯାଇଛି 6 ପାଖକୁ ଏବଂ 6 ଯାଇଛି 3 ପାଖକୁ। ଯୋଉଟା ସରିଛି ସେଟା ଲାଷ୍ଟ। ତେଣୁ ଏଇଟା ହେଉଛି ତୁମର କ'ଣ? ଆଲଫାଟା। ବୁଝିହେଲା? ଯଦି ଏମିତି ଦେଇଥିବ କେମିତି ଲେଖିବ? ତାପରେ ବିଟାଟା ମନେକର ଲେଖିବ। କେତେଟା ଦେଇଛି ଫାର୍ଷ୍ଟ ଦେଖିବ। ଛଅଟା ଅଛି। 1 2 3 4 5 6 ଲେଖିବ, 1 2 3 4 5 6। ତାପରେ 1 ଯାଇଛି 5 ପାଖକୁ, 1 5 ଅଛି ମାନେ 1 ତଳେ 5 ଲେଖିବ। 5 ଯାଇଛି 2 ପାଖକୁ, ତେଣୁ 5 ତଳେ 2 ଲେଖିବ।
ତାପରେ 2 ଯାଇଛି 3 ପାଖକୁ, 2 ତଳେ 3 ଲେଖିବ। ତାପରେ 3 ଯାଇଛି 1 ପାଖକୁ, 1 ଲେଖିବ, ହେଲା। ତାପରେ 4 ଯାଇଛି 6 ପାଖକୁ, 6 ଯାଇଛି, ସରିଲା। ବୁଝିଲା? ବୁଝିହେଉଛି ନା? ଏ କି ପାଠ ଇଏ? ଖାଲି ଏ ଲୁଡୁ ବାଡ଼ି ଖେଳିଲା ଭଳିଆ ୟା ତା ପଛେ ତା ପଛେ ବୁଲୁଛ, ନାଇଁ କି? ଯୋଡ଼ି ଯୋଡ଼ି ଦେଖ, ଗ୍ରୁପ୍ ଗୋଟେ ହେଇଯାଇଛି ସେ। ତାକୁ କହୁଛେ ଆମେ ପରମୁଟେସନ୍ ଗ୍ରୁପ୍, ଯାହାର ନୋଟେସନ୍ ହେଉଛି SN SN ଏବଂ SN ର ଅର୍ଡ଼ର ହେଉଛି ଏନ୍ ଫ୍ୟାକ୍ଟୋରିଆଲ, ହେଲା। ବର୍ତ୍ତମାନ ଏଇଟା ପାଇସାରିଲା ପରେ ତୁମେ କମ୍ପୋଜିସନ୍ କରିପାରିବ। ମନେକର ଆଲଫା ବିଟା ଆମେ କମ୍ପୋଜିସନ୍ କରୁଛେ, ହେଲା। ଆଲଫା ବିଟା, ଯେହେତୁ ରାଇଟ୍ ସାଇଡ଼୍ରେ ବିଟା ଅଛି, ବିଟା ଆଡ଼ୁ ଯିବ, ହେଲା। କ'ଣ କରିବ? ଏଟା ଆଗେ ଲେଖିଦେବ 1, 2, 3, 4, 5, 6। ତାପରେ ଦେଖ, 1 ଗଲା 5 ପାଖକୁ, ଏଠିକୁ ପଳେଇ ଆସ। 5 କାହା ପାଖକୁ ଯାଇଛି? 5 ପାଖକୁ। ତେଣୁ କ'ଣ ହେଲା? 1 5 ହେଲା। ଆଗେ ବୁଝ, ପରେ ଲେଖିବ। ତାପରେ 2 ଗଲା 3 ପାଖକୁ, ଏଠି ଦେଖ, 3 କାହା ପାଖକୁ ଯାଇଛି? 4 ପାଖକୁ। ତେଣୁ 2 ହେଇଗଲା 4। 2 କ'ଣ ହେଲା?
ବିଟାରଟା ଦେଖିବ, ତାପରେ ଆଲଫା।
ହଁ, ଆଗେ ରାଇଟ୍ ସାଇଡ଼୍ଟା ଏଇଟା, କାହିଁକିନା କମ୍ପୋଜିସନ୍ ଆଗେ ରାଇଟ୍ଟା ହୁଏ ନା, ତେଣୁ ଆଗେ ବିଟାଟା ହେଲା। 2 ଗଲା 3 ପାଖକୁ, 3 ଗଲା 4 ପାଖକୁ, ମାନେ 2 4 ହେଇଗଲା, ବୁଝିଗଲା? ତାପରେ ନେକ୍ସଟ ଅଛି ଦେଖ 3, ଆଉ 3 ଗଲା 1 ପାଖକୁ, 1 କୋଉଠି ଯାଇଛି? 2 ପାଖକୁ, ମାନେ 3 2 ହେଇଗଲା, 3 2। ତାପରେ 4 ଗଲା 6 ପାଖକୁ, 6 ଗଲା 3 ପାଖକୁ, ତେଣୁ 4 ହେଇଗଲା 3। ତାପରେ 5 ଗଲା 2 ପାଖକୁ, 2 ଗଲା 1 ପାଖକୁ, ତେଣୁ 5 ହେଇଗଲା 1। ତାପରେ 6 ଗଲା 4 ପାଖକୁ, 4 ଗଲା 6 ପାଖକୁ, 6 ଗଲା 6 ପାଖକୁ, 6 6 ହେଇଗଲା, ଆଇଡେଣ୍ଟିଟି ହେଇଗଲା, ହେଲା। ଯାହା ହବ, ହେଲା। ତେଣୁ ଇଏ ହେଉଛି ତୁମର କ'ଣ? ଆଲଫା ବିଟା। ଆଲଫା ବିଟାକୁ ତୁମର ସାଇକେଲ ଫର୍ମ ଲେଖିଲେ କ'ଣ ହବ? 1, ତାପରେ କମା 5, 5 କୋଉଠି ଯାଇଛି ଦେଖ, 1, ଏଟା ସରିଗଲା, ଗୋଟେ ସର୍କଲ ହେଇଗଲା। ତାପରେ 2 ଗଲା 4, 4 ଗଲା 3, 3 ଗଲା 2, ମାନେ ଏଟା ସରିଗଲା। ତାପରେ 6 6, ଏଟା ତମ ଲେଖିଲେ ହେବ, ନାଇଁ ଲେଖିଲେ କମା ଏଇ ଭିତରେ ଦେବ, ଏଠି କମା ନାହିଁ, ହେଲା। ନୋଟେସନ୍ ହେଉଛି ସେୟା। ତେଣୁ ଏଇଟା ତୁମର କିଏ? ଆଲଫା ବିଟା କମ୍ପୋଜିସନ୍, ବୁଝିଲା? ଏବଂ ଯୋଉଟା ତୁମର କ'ଣ ଆଇଡେଣ୍ଟିଟି ଥିବ, ତାକୁ ଛାଡ଼ି ବି ଦେଇପାରିବ ତମେ, ହେଲା। ଏବଂ ଏଇ ସିମେଟ୍ରିକ୍ ଗ୍ରୁପ୍ କ'ଣ କରେ ନା, ବହୁତ ସାରା ତୁମର ସବ୍ ଗ୍ରୁପ୍ ତିଆରି କରେ, ହେଲା। ତ ଏଠି କିଛି ଦେଇଛି, ମନେ ରଖିବ ତୁମର ଯେ S4 ର S4 has 30 subgroup ଏବଂ S5 has 100 subgroup, ହେଲା। ଏତିକି ସାରା ସବଗ୍ରୁପ୍। ଆଉ ଗୋଟେ କଥା ତମକୁ ଜାଣିବା ପାଇଁ କହିଦେଉଛି, ଆମେ ଯେଉଁ ପଢ଼ିଥିଲେ ଡିହେଡ୍ରାଲ ଗ୍ରୁପ୍, କ'ଣ ପଢ଼ିଥିଲେ? ଡିହେଡ୍ରାଲ ଗ୍ରୁପ୍। ସିଏ ମଧ୍ୟ ଏଇ ତୁମର ପରମୁଟେସନ୍ ଆକାରରେ ମଧ୍ୟ ତିଆରି ହେଇପାରିବ କମ୍ପୋଜିସନ୍ ଫର୍ମରେ, କାହିଁକିନା ସେଟା ବି ତୁମର ଗୋଟେ କମ୍ପୋଜିସନ୍ ଥିଲା, ଏଠି ବି ସେଇ କମ୍ପୋଜିସନ୍। ଖାଲି ଜାଣିବା ପାଇଁ କହିଦେଉଛି, ମନେକର ତୁମର D4 କଥା ଆମେ ଚିନ୍ତା କରୁଛୁ। D4 ଡିହେଡ୍ରାଲ ଗ୍ରୁପ୍, ତାର ଏମିତି ଥିଲା ନା ଏଲିମେଣ୍ଟ, ହେଲା। ଏଇଠି ତୁମର ସବୁ ଏଲିମେଣ୍ଟ ଚାରିଟା ଲେଖିଥିଲେ, ଏଠି ABCD PQ ଯାହା ବି ଲେଖିଥିଲେ। ଏଠି ତୁମର ଏଲିମେଣ୍ଟ ମନେକର 1, 2, 3, 4 ହେଲା, 1, 2, 3, 4, 1, 2, 3, 4। ତ ୟାକୁ କମ୍ପୋଜିସନ୍ କଲେ କେମିତି ହେଉଛି? ମନେକର ୟାକୁ ଆମେ ହରିଜଣ୍ଟାଲ ଆକ୍ସିସ୍ ଗୋଟେ କରିକି ଦେଖେଇ ଦେଉଛି, ହେଲା। ଏଇଟା ହରିଜଣ୍ଟାଲ, ଏଇଟା ଭର୍ଟିକାଲ, ଏଇଟା ହରିଜଣ୍ଟାଲ। ୟାକୁ ଯେତେବେଳେ ଆମେ ହରିଜଣ୍ଟାଲ ଆକ୍ସିସ୍ରେ କରୁଛେ, ହରିଜଣ୍ଟାଲ ଏଇଟା ନା ଏଚ୍ ଯୋଉଟା କହୁଛ, ହେଲା। ଏଚ୍ ହେଲେ କ'ଣ ଫର୍ମେସନ୍ ହେବ? ଏଇଟା ତୁମର କ'ଣ ଏଇଟା ହେବ, ଏଇଟା ତୁମର କ'ଣ ଓଲଟିଯିବ। ତାହେଲେ ଏଠି ତୁମର 1 ଗଲା 2 ପାଖକୁ ଆଉ 4 ଗଲା 3 ପାଖକୁ, ବା ଓଲଟାଟା ସେଇ କଥା ଏଠି ହେଇଛି। ହରିଜଣ୍ଟାଲ ଆକ୍ସିସରେ ତୁମର ହେଇପାରିବ। ଏଇଟା ତୁମର ବର୍ତ୍ତମାନ ଅଛି କ'ଣ? 1, 2, 3, 4। ତାକୁ ଯେତେବେଳେ ଆମେ କ'ଣ ହରିଜଣ୍ଟାଲି କରୁଛେ, ସେତେବେଳେ କ'ଣ ହେଉଛି? 1 ଯାଉଛି 2 ପାଖକୁ ଏବଂ 2 ଯାଉଛି 1 ପାଖକୁ। ଏଠି ଚେଞ୍ଜ ହେଇଗଲା ନା? ଇଏ ସେଠି ଗଲା, ସିଏ ଏଠି ଆସିଲା। ଏବଂ 3 ଗଲା 4 ପାଖକୁ ଆଉ 4 ଗଲା 3 ପାଖକୁ। ଏଇଟା ହେଉଛି ତୁମର ଏଚ୍ ର ଯୋଉ ଗୋଟେ ପରମୁଟେସନ୍ ହେଲା, ଏଚ୍ ର ପରମୁଟେସନ୍। ଏଇଭଳିଆ ମଧ୍ୟ ଡିହେଡ୍ରାଲ ଗ୍ରୁପର ଏଲିମେଣ୍ଟ ମଧ୍ୟ ଏଇଭଳିଆ ସେନ୍ସରେ ଫର୍ମେସନ୍ ହେଇପାରିବ। ବୁଝିହେଲା? ତମେ ଚାହିଁଲେ ଘରେ କରିପାରିବ ଏସବୁ କେମିତି ସବୁ ହେଇଛି। ଆଉ ଏଇଟା ହରିଜଣ୍ଟାଲ। ଭର୍ଟିକାଲରେ ହେଲେ ଏମିତି ଏମିତି ବୁଲେଇବ, ଇଏ ଏଠି ଗଲା, ସିଏ ସେଠି ଗଲା। ତାପରେ ଡାଇଗୋନାଲ ଯେତେବେଳେ କରିବ, ଏ ଦୁଇଟା ଫିକ୍ସ ରହିବ, ମାନେ ଆଇଡେଣ୍ଟିଟି। 3 ଗଲା 3 ପାଖକୁ, 1 ଗଲା 1 ପାଖକୁ, 4 ଗଲା 2 ପାଖକୁ ଆଉ 2 ଗଲା 4 ପାଖକୁ। ଏ D4ଟା ଏଇଭଳିଆ ହେଇପାରିବ। ବୁଝିହେଲା? ସେମିତି ହରିଜଣ୍ଟାଲ ଭର୍ଟିକାଲି ହେଇଗଲା। ବୁଝିପାରୁଛ ନା ନାହିଁ? ଏମିତି ସବୁ ଆମେ D4ର ଏଲିମେଣ୍ଟ ମଧ୍ୟ ବାହାର କରିପାରିବା। ତେଣୁ D4 is a subgroup of S4। ତେଣୁ D4ଟା କ'ଣ ନା ସବଗ୍ରୁପ ଅଫ୍ S4। S4ର ଇଏ ଗୋଟେ କ'ଣ ସବଗ୍ରୁପ ହେଇପାରିବ। ହେଲା।